ନିଶାରେ ବାପାକୁ ମାରିଦେଲା ପୁଅ। ପୁଅର କୁରାଢ଼ୀ ଚୋଟରେ 60 ବର୍ଷୀୟ ବାପା ହୃଷିକେଶ ପ୍ରଧାନଙ୍କର ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା ପିପିଲି ଥାନା ଅନ୍ତର୍ଗତ ସାନକଣ୍ଟି ଗାଁରେ। ଗତକାଲି ରାତିରେ ନିଶାସକ୍ତ ଅବସ୍ଥାରେ ପୁଅ ଜିତୁ ଘରକୁ ଫେରିଥିଲା। ଏହି ସମୟରେ ବାପା ତାଙ୍କୁ ଗାଳି ଗୁଲଜ କରିଥିଲେ, ଯେଉଁଥିପାଇଁ ନିଶାରେ ଥିବା ପୁଅ ବାପାଙ୍କୁ ଆକ୍ରମଣ କରିବାକୁ ପଛାଇ ନଥିଲା। ଘରେ ଥିବା ଏକ କୁରାଢ଼ୀରେ ବାପାଙ୍କୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ହୃଷିକେଶଙ୍କର ମୃତ୍ୟୁ ହୋଇଥିଲା। ତେବେ ହୃଷିକେଶ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ଦେଖି ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପିପିଲି ଏସ୍ଡିପିଓ, ପିପିଲି ଆଇଆଇସି ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ପୋଲିସ ଅଭିଯୁକ୍ତ ପୁଅକୁ ଅଟକ ରଖିବା ସହ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ଓ ଘଟଣାର ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ମୁଁ କିଛି ଜାଣିନି ସେ ବିଷୟରେ, ମାନେ କେମିତି କ'ଣ ବାପା ମରିଛନ୍ତି ମୁଁ ଜାଣିନି। କିନ୍ତୁ ଆସିକି ପଚାରିଲା ବେଳକୁ ମୋତେ ସକାଳୁ ଏଠି ଖବର ଗଲା ଯେ ଆଉ ତୁମ ଘରେ କ'ଣ କଳି ହେଇଛି।
ଗତକାଲି ବିଳମ୍ବିତ ରାତ୍ରିରେ ମୋର ସାନକଣ୍ଟି ଗାଁରେ ହୃଷିକେଶ ପ୍ରଧାନଙ୍କ ଘରେ ତାଙ୍କର ପାରିବାରିକ କନ୍ଦଳକୁ ନେଇକରି ବାପା ଏବଂ ପୁଅଙ୍କ ଭିତରେ, ମଦନ ମୋହନ ପ୍ରଧାନ ତାଙ୍କ ପୁଅ, 28 ତାଙ୍କର ଏଜ୍, ତାଙ୍କ ପାରିବାରିକ କନ୍ଦଳକୁ ନେଇକରି ତାଙ୍କ ଝାମଲାଝାଟି ହେଇଥିଲା ଏବଂ ଏଥିରେ ତାଙ୍କର ଆକ୍ରମଣରେ, ତାଙ୍କ ପୁଅ ମଦନ ମୋହନଙ୍କର ଆକ୍ରମଣରେ ଗୋଟେ ଲାଠିରେ ଠେଙ୍ଗାରେ ତାଙ୍କୁ ଆକ୍ରମଣ କରିଥିଲେ ତାଙ୍କ ବାପା ହୃଷିକେଶଙ୍କୁ, ଯାହାଫଳରେ କି ସେ ଗୁରୁତର ହେଇକରି ସେଇଠି ତାଙ୍କର ମୃତ୍ୟୁବରଣ ହେଇଥିଲା। ସୋ ଏ କେସ୍ର ତଦନ୍ତ ଆମେ କରୁଛୁ। ଏଥିରେ ଯିଏ ଅଭିଯୁକ୍ତ ତାକୁ ଆମେ ଅଟକ ରଖିକି ପଚରା ଉଚରା କରୁଛୁ ଏବଂ ପୋଷ୍ଟମର୍ଟମ୍ ପାଇଁ ବର୍ତ୍ତମାନ ଆମେ ତାର ପ୍ରସ୍ତୁତି କରୁଛୁ ଏବଂ ସାଇଣ୍ଟିଫିକ୍ ଟିମ୍ ଆସିକରି ପହଞ୍ଚନ୍ତି ଅଧିକ ତଦନ୍ତ ପାଇଁ।
ନିଶାଗ୍ରସ୍ତ ଥିଲେ ନା ସେମିତି?
ଆପାତତଃ ଯାହା ଜଣାପଡ଼ୁଛି ତାଙ୍କ ପରିବାର ଲୋକ ଏବଂ ତାଙ୍କର ସାହି ପଡ଼ିଶାଙ୍କଠୁ, ତାଙ୍କର ପାରିବାରିକ କନ୍ଦଳ ଥିଲା। ବାପା ପୁଅଙ୍କ ଭିତରେ ଆଗରୁ ମଧ୍ୟ ଝଗଡ଼ାଝାଟି ହୁଏ, ଯାହା ପଡ଼ିଶା କହିବା କଥା। ସୋ ଆପାତତଃ ସେଇ କାରଣରୁ, ପାରିବାରିକ କାରଣ ଯୋଗୁଁ ତାଙ୍କ ଭିତରେ ଏମିତି ହେଇଛି ଏବଂ ତାଙ୍କ ଆକ୍ରମଣରେ ହୃଷିକେଶଙ୍କର ପ୍ରଧାନଙ୍କର ମୃତ୍ୟୁ ହେଇଛି।
ପିପିଲିରୁ ପ୍ରସାଦ ମହାରଣାଙ୍କ ରିପୋର୍ଟ, ଟାଇଟନ୍ ଟିଭି।